କଥାବାର୍ତ୍ତା କରନ୍ତୁ ନା, ଜାଗ୍ରତ ହୁଅନ୍ତୁ। ବର୍ତ୍ତମାନ ପୁନର୍ବାର ସର୍ଭିସ ଆଶ୍ରୟଗଡ଼ ପକ୍ଷରୁ। ସୁନ୍ଦର ଖେଳ ଜାରି ରହିଛି ଆଶ୍ରୟଗଡ଼ ପକ୍ଷରୁ। ଓ ସୁନ୍ଦର ସଟ୍ ଯାହାକି ଡ୍ରପ୍ ହେଇଯାଇଛି, ଆଉ ସେଥିପାଇଁ ଆଶ୍ରୟଗଡ଼ ଗୋଟେ ପଏଣ୍ଟ। ସେମାନଙ୍କର ଉନ୍ନତି ଗତି ସେମାନଙ୍କର 49। 50 ହେଲା। ସୁନ୍ଦର ହିଟ୍, ସୁନ୍ଦର ହିଟ୍ ବିଜୁପୁର ପକ୍ଷରୁ। ଛୋଟ ପିଲାମାନେ ହେଲେ ମଧ୍ୟ ସେମାନେ ସୁନ୍ଦର ଖେଳ ପ୍ରଦର୍ଶନ ଜାରି ରଖିଛନ୍ତି। ସୁନ୍ଦର ହିଟ୍ ଦ୍ୱାରା ସେମାନେ ନିଜର ହାତକୁ ସର୍ଭିସ ନେଇ ଆସିଛନ୍ତି। ବାରମ୍ବାର ସେମାନେ ସର୍ଭିସ ଆଣୁଛନ୍ତି ନିଜର ପଏଣ୍ଟ ସଂଖ୍ୟାକୁ ବୃଦ୍ଧି କରିବା ନିମନ୍ତେ। ବର୍ତ୍ତମାନ ବିଜୁପୁର ପକ୍ଷରୁ ସର୍ଭିସ। 33, ବିଜୁପୁର 33 ଏବଂ ଆଶ୍ରୟଗଡ଼ 49। ସୁନ୍ଦର ଖେଳ, ସୁନ୍ଦର ଖେଳ, ଆଜିର ଖେଳ ସୁନ୍ଦର ଖେଳ। କିଏ କାହାକୁ ଛାଡ଼ିବାର ଜଣା ପଡୁନାହିଁ। ସୁନ୍ଦର ସଟ୍, ସୁନ୍ଦର ହିଟ୍ ସବୁ ଦେଖିବାକୁ ମିଳୁଛି, ଯାହା ଅନେକ ଦିନରୁ ଦର୍ଶକ ଦେଖିବା ନିମନ୍ତେ ଇଚ୍ଛା କରିଥିଲେ। ବିଜୁପୁର ଆଶ୍ରୟଗଡ଼ ଠାରୁ ଟିକେ ପଛରେ ଥିଲେ ମଧ୍ୟ ସୁନ୍ଦର ଖେଳ ଜାରି ରଖିଛନ୍ତି। ଆଉ ବିଜୁପୁରକୁ ଯଦି ଆଶ୍ରୟଗଡ଼ ସହିତ ସମକକ୍ଷ ହେବାକୁ ହେଲେ ଆଉ ଟିକେ ଉନ୍ନତ ଖେଳ ପ୍ରଦର୍ଶନ କରିବାକୁ ପଡ଼ିବ, ଯଦ୍ୱାରା ସେମାନଙ୍କର ପଏଣ୍ଟ ସଂଖ୍ୟା ସହିତ ଆଉ ସମାନ ହେଇପାରିବ। ଆଉ ମାତ୍ର ନର୍ମାଲ ଖେଳ ପାଇଁ 12 ମିନିଟ୍ ଅଛି। କୌଣସି ପ୍ରକାର ବିଚଳିତ ହେବାର ନୁହଁ। 12 ମିନିଟ୍ କମ୍ ସମୟ ନୁହଁ, ଅନେକ ସମୟ ଅଛି। ସେଥିପାଇଁ ଆଉ ଚାଲାକିର ସହିତ ଯଦି ବିଜୁପୁର ଖେଳିପାରେ, ତେବେ ସେ ପଏଣ୍ଟ ସଂଖ୍ୟାକୁ ବୃଦ୍ଧି କରିପାରିବ। ଆଶ୍ରୟଗଡ଼ ତରଫରୁ ସୁନ୍ଦର ସଟ୍ ସବୁ ଜାରି ରହିଛି, କିନ୍ତୁ ବିଜୁପୁର ମଧ୍ୟ କୌଣସି ପ୍ରକାର ସେ ସଟ୍ର ପଏଣ୍ଟ ହେବାକୁ ଦେଉନାହାନ୍ତି। ସୁନ୍ଦର ଭାବେ ସେମାନେ ଅପରପକ୍ଷକୁ ପାସ୍ କରିଦେଉଛନ୍ତି। ହଁ, ସୁନ୍ଦର ପୁନର୍ବାର Bijupur service, point Bijupur 34, Bijupur 34, Ashraygarh 49।
ଗୋଟେ ନେଟଟା ଚେଞ୍ଜ କରୁନାହାନ୍ତି। ହଁ, ନେଟ୍ରେ ଆଉ ଜଣେ ଟିକେ ଲମ୍ବା ପିଲା ଥିଲେ ପାଣି ପିଆଇ ଦେଇଥାନ୍ତେ।
ନର୍ମାଲ ଖେଳ ପାଇଁ ଆଉ 10 ମିନିଟ୍ ବାକି ରହିଲା। ଉଭୟ ଦଳ ଧ୍ୟାନ ରଖି ଖେଳନ୍ତୁ। କୌଣସି ପ୍ରକାର ବିଚଳିତ ବିବ୍ରତ ହେବାର ନୁହଁ, ଖେଳ ବାକି ରହିଛି। ଆପଣମାନେ ଯଦି ସମୟକୁ ଧରି ଠିକ ଭାବରେ ଖେଳିବେ, ନିଶ୍ଚୟ ପଏଣ୍ଟ ବୃଦ୍ଧି କରିପାରିବେ।
ସମାନ ହବନି ନେଟ୍ ଚଳିବ।
ଆଉ ବର୍ତ୍ତମାନ ଆମ ଟିକଟ କାଉଣ୍ଟରରେ ଥିବା ଆମ ପୁତୁରା ସୁରେଶ ଭାଇ କହିବା ଅନୁସାରେ ଅନେକ ଦର୍ଶକ ଆସୁଛନ୍ତି। ଟିକଟ ବର୍ତ୍ତମାନ ମଧ୍ୟ ସେମାନେ କିଣିବା ପାଇଁ ଚାହୁଁଛନ୍ତି ଏଇ ମ୍ୟାଚ୍ ଦେଖିବା ପାଇଁ, କିନ୍ତୁ ହାଉସଫୁଲ, ଟିକଟ ସରିଯାଇଛି। ହରି ଭାଇଙ୍କୁ ଟିକଟ ମିଳିନି ବୋଧେ, ସେ ପଡ଼ିଆ ବାହାରେ ଅଛନ୍ତି। ବର୍ତ୍ତମାନ ସର୍ଭିସ ଅଛି ବିଜୁପୁର ହାତରେ। ବିଜୁପୁରର ପଏଣ୍ଟ ସଂଖ୍ୟା 34 ଏବଂ 49ରେ ଅଛନ୍ତି ଆଶ୍ରୟ ଦଳ। ଆଉ ମଧୁ ଭାଇଙ୍କୁ ଅନୁରୋଧ କରାଯାଉଛି, ସେ କମେଣ୍ଟ୍ରି ବକ୍ସ ନିକଟକୁ ଆସିବେ, କାହିଁକିନା ପାଣି ଅଭାବ ରହିଛି, ପାଣି ଯୋଗାଇବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ମାତ୍ର
ଏବେ କାର କିସ ବୋଧେ ଭଲ କଣ୍ଟେଷ୍ଟ ହେଲା 10 ମିନିଟ୍।
9 ମିନିଟ୍ ଖେଳ ବାକି ରହିଲା ନର୍ମାଲ ଖେଳ ଏବଂ ଶେଷ 15 ମିନିଟ୍ ପାୱାର ପ୍ଲେ।
ହଁ, 10 ମିନିଟ୍ ଟିକେ ଭଲ ହେଲା ନା? ହଁ, ଭଲ ହେଇଛି, ଏବେ ଖେଳଟା ଭଲ ହେଇଛି।
ଆଉ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରୁଛୁ, ଟିକେ ପାଣି ଯୋଗାଇ ଦେବେ।
ଏଇ ଭିତରେ କିଏ ଗୋଟେ ସଟ୍ ମାର। ସେ ଆଡ଼ର ଏ ଆଡ଼ର ଦି ଆଡ଼ର ଲୋକ ନା।
ଦେଖାଯାଉ, ବହୁତ ସୁନ୍ଦର ଖେଳ।
ହଁ, ଏଇ ଆଡ଼ ଆଇଲେ ମାରିବ ଆଗା।
ସଚିନଙ୍କ ହାତରେ ବଲ୍ ଆସିଥିଲା, ସେ ସେଣ୍ଟରକୁ ଛାଡ଼ିଥିଲେ। ସେଣ୍ଟର ପ୍ଲେୟର ବାରମ୍ବାର ସଚିନଙ୍କ ପାଖରୁ ନେବା ପାଇଁ ଚେଷ୍ଟା କରୁଛନ୍ତି ପଏଣ୍ଟ, କିନ୍ତୁ ସଚିନ ଚମତ୍କାର ପ୍ଲେ।
ହଁ, ଛାଡ଼ିବେ ନାଇଁ। ଜଣା
ଆଉ 8 ମିନିଟରେ ଖେଳ ସମୟ ରହିଲା ନର୍ମାଲ ଖେଳ।
ଏ ଭିତରେ କଣ୍ଟେଷ୍ଟ ହେଲା ଗୋଟେ ଜଣେ କୋଉଠି
ସେ ଯାଉ, ଆଉ ମଫେଶ୍ୱର ସିଂ ଭାଇଙ୍କୁ ଆମେ ଧନ୍ୟବାଦ ଦଉଛୁ।
ପଏଣ୍ଟ ହେଲା।
ନକ୍ସଲ ହେଇଛି, ନକ୍ସଲ ସାଇଡ୍ ଓଭର, କିନ୍ତୁ ଜୋର ଜବରଦସ୍ତ ସଟ୍।
ନା ଜଣେ ଯିଏ।
କେହି ଜାଣିନଥିଲେ କେତେବେଳେ ସଟ୍ ମାରିବେ, କିନ୍ତୁ ଅଚାନକ ସେ ସିଙ୍ଗଲ ହ୍ୟାଣ୍ଡ ସଟ୍ ମାରିଥିଲେ ଏବଂ ନିଜ ପଟକୁ ସାଇଡ୍ ଓଭର ନେଇଥିଲେ। 49, ମାତ୍ର 1 ପଏଣ୍ଟ ପଛରେ ଅର୍ଦ୍ଧଶତକ ଠାରୁ ରହିଛି ଆଶ୍ରୟଗଡ଼ ଦଳ। ପୁଣି ଭୁଲ ହେଇଥିଲା ଆଶ୍ରୟଗଡ଼ ଦଳର, ବହୁତ ସମୟ ସର୍ଭିସ ରଖିପାରିନଥିଲେ। 30 ଅଛି ବିଜୁପୁର ଏବଂ ଆଶ୍ରୟଗଡ଼ ରହିଛନ୍ତି ବର୍ତ୍ତମାନ 49ରେ। ସର୍ଭିସ ଅଛି ବର୍ତ୍ତମାନ ବିଜୁପୁର ହାତରେ। ଆଉ ଯୋଉ ଭାଇ ସେଣ୍ଟରରେ ଅଛନ୍ତି, ସେ ଗୋଟିଏ ସିଙ୍ଗଲ ହ୍ୟାଣ୍ଡ ସଟ୍ ମାରିଥିଲେ ସେଣ୍ଟରରୁ, ଯାହା ପିଚ୍ ହେଇଥିଲା ଆଶ୍ରୟଗଡ଼ ପଟରୁ 10 ମିନିଟ୍ ତଳେ। ବର୍ତ୍ତମାନ ସେ ପୁଣି ନିଜର ଖେଳ ଦେଖିବା ପାଇଁ ସେଣ୍ଟରରେ ଅଛନ୍ତି। ସଚିନକୁ ସେ ଉପଯୁକ୍ତ ସୁଯୋଗ ଦେଉଛନ୍ତି। ଆଉ ନେଟ୍ ପ୍ଲେୟାର ଯିଏ ଅଛନ୍ତି ବିଜୁପୁରର ବିଚକ୍ଷଣ ନେଟ୍ ପ୍ଲେୟାର ନକ୍ସଲ, ବହୁତ ବଢିଆ ସଟ୍ ଥିଲା, ନେଟ୍ କଟ୍ ସଟ୍ ଥିଲା, ଯାହା ଡ୍ରପ୍ ହେଇଥିଲା। ପୁଣି ଥରେ ସାଇଡ୍ ଚେଞ୍ଜ। ଆଉ ନକ୍ସଲ ଯେତେ ଗୋଟି ସଟ୍ ମାରିଛନ୍ତି, ଗୋଟିଏ ହେଲେ ଫେଲର ନୁହଁ। ସେଥିମଧ୍ୟରୁ 12-13 ଗୋଟି ସଟ୍ ମାରିଥିଲେ, ସେଥିରୁ ମାତ୍ର ଗୋଟିଏ ଆଉଟ୍ ହେଇଥିଲା ଏବଂ ଗୋଟିଏ ନେଟ୍ରେ ବାଜିଥିଲା। ବାକି 10ଟି ସେ ପଏଣ୍ଟ ନେଇଛନ୍ତି, 11 ଗୋଟି ପଏଣ୍ଟ ନେଇଛନ୍ତି ନିଜ ଦଳ ପାଇଁ ନକ୍ସଲ। ବହୁତ ସୁନ୍ଦର, ପୁଣି ଥରେ ଜମ୍ପ କରିଥିଲେ। କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ସବୁ ଜିଲ୍ଲାରେ ତାଙ୍କ ନାଁ ନକ୍ସଲଙ୍କର। ଆଉଟ୍ ଥିଲା ବଲ, ଅର୍ଦ୍ଧଶତକ ପଏଣ୍ଟ। ବର୍ତ୍ତମାନ ଅର୍ଦ୍ଧଶତକ ପଡ଼ିଲା 50 ପଏଣ୍ଟ। ଜୋରଦାର ତାଳି। ଆଶ୍ରୟଗଡ଼ର 50 ଏବଂ 34ରେ ଅଛନ୍ତି ବିଜୁପୁର ଦଳ। ପୁଣି ଥରେ ସଟ୍ ମାରିଥିଲେ, କିନ୍ତୁ ତାହା ଠିକରେ ବାଜି ନଥିଲା ହାତରେ, ଯାହାଫଳରେ ପୁଣି ଏକ ହେଲା ମାତ୍ର 6 ମିନିଟର ନର୍ମାଲ ଖେଳ। ଆଶ୍ରୟଗଡ଼ ଭାଇମାନେ, ଆଉ ସମୟ ନାହିଁ। ଯଦି ଆପଣମାନେ ରିଟର୍ନ ହେବା ପାଇଁ ଚାହାନ୍ତି ଖେଳକୁ, ତାହେଲେ ଜୋରଦାର ସଟ୍ ଆରମ୍ଭ କରିଦିଅନ୍ତୁ ଏବେଠାରୁ, ସରି ବିଜୁପୁର ଦଳ, କାହିଁକିନା ଆପଣ ଦଳ ପଏଣ୍ଟ ପଛରେ ଅଛନ୍ତି। ତେଣୁ ଆପଣ ଯଦି ସେମାନଙ୍କ ସମକକ୍ଷ ହେବା ପାଇଁ କିମ୍ବା ଏଇ ମ୍ୟାଚକୁ ବିଜୟ ପାଇଁ ଆପଣ ଚିନ୍ତା କରନ୍ତି, ତାହେଲେ ବର୍ତ୍ତମାନ ଠାରୁ ଆପଣ ସଟ୍ ଯଦି ମାରିପାରିବେ, ତାହେଲେ ନିଶ୍ଚୟ ଭାବେ ନର୍ମାଲ ଖେଳ ଏବଂ ପାୱାର ଖେଳ ରହିଲା 15 ମିନିଟ୍। 20 ମିନିଟ୍ରେ ଆପଣଙ୍କୁ 18 ପଏଣ୍ଟ କଭର କରିବାକୁ ପଡ଼ିବ। ଓହୋ, ସାଇଡ୍ ଓଭର। ଆଶ୍ରୟଗଡ଼ ଦଳ 52, ଆଶ୍ରୟଗଡ଼ ଦଳ ହାତରେ ସର୍ଭିସ, ବିଜେପୁର 34। ଜୋରଦାର ସଟ୍, କିନ୍ତୁ ନେଟ୍ ଉପରେ। ନକ୍ସଲ ପଛକୁ ପଳେଇଛନ୍ତି, ସିଏ ବ୍ୟାକ୍ ପୋଜିସନରେ ଅଛନ୍ତି ସର୍ଭିସ କୋର୍ଟରେ, ରୂପା ଅଛନ୍ତି ନେଟ୍ରେ। କିଛି ସମୟ ରୂପା ଲୋକମାନଙ୍କୁ ମନୋରଞ୍ଜନ କରୁଛନ୍ତି ଏବଂ କିଛି ସମୟ ନକ୍ସଲ, ଏବଂ ମଝିରେ ମଝିରେ ଅଛନ୍ତି ସଚିନ, ଯିଏକି ରେକର୍ଡ ବ୍ରେକ୍ କରୁଛନ୍ତି। ପୁଣି ଥରେ 53। ଆଜିର ମ୍ୟାନ୍ ଅଫ୍ the match ପାଇଁ କପ୍ ଆସି ପହଞ୍ଚି ସାରିଛି।
ତାଙ୍କର ମନରେ ମଧ୍ୟ
ଯାଉ, ସଚିନ ଅଛନ୍ତି ସେଣ୍ଟରରେ
ଜଗିଲେ ନାଇଁ ନାଇଁ ଜଗିଲେ ଜଗି ପାରିଲେ ନାଇଁ ଆଉ। ବହୁତ ଜଗି ମାରିନାହାନ୍ତି ବହୁତ ଜଗି।
ଆଉ ତାଙ୍କୁ ଉପଯୁକ୍ତ ସହଯୋଗ କରୁଛନ୍ତି ନେଟ୍ ପ୍ଲେୟାର। ଜଣେ ପଛରେ ଥିଲେ ମଧ୍ୟ ସେ ସାହସ ହରେଇ ନାହାନ୍ତି,
ହଁ।
ଜୋରଦାର ସଟ୍ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ନର୍ମାଲ ଖେଳ ତ ବର୍ତ୍ତମାନ ସରି ଆସିଲା। ଆମେ ଯାହା ଭାବୁଛୁ ପାୱାର ପ୍ଲେରେ କିଛି ଭଲ ସଟ୍ ଦେଖେଇବେ, ବଡ଼ କଥା କିଛି ନୁହଁ, କାହିଁକିନା 52 ଏବଂ 34, 53 ଏବଂ 34, 19 ପଏଣ୍ଟର ମାତ୍ର ବ୍ୟବଧାନ। ଯଦି 7-8 ଗୋଟି ସିଙ୍ଗଲ ହ୍ୟାଣ୍ଡ ସଟ୍ ହେଇଯାଏ, ତାହେଲେ ପାୱାର ପ୍ଲେରେ ପଏଣ୍ଟ ମିଶିବାରେ କୌଣସି ଅସୁବିଧା ହେବ ନାହିଁ।
ମାରବ ସେ ଗୋଟେ ହେଲେ ବି ମାରବ।
ସାଥୀ ନକ୍ସଲ ରୂପା ସେମାନେ ଅନୁଭୂତି ପ୍ଲେୟାର, ବହୁତ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, ବହୁତ ଜାଗା ବୁଲିଛନ୍ତି।
ମାରିଲା ସେତେବେଳେ ଦିଟା। ନା, ଏବେ ବି ଗୋଟେ ମାରିଲା ନାହିଁ, ହେଲେ ବି ମାରିବ।
ତାଙ୍କ ସମ୍ମୁଖରେ ବିଜେପିର କିଛି ନୁହଁ, ତଥାପି ସେମାନଙ୍କୁ ଟକ୍କର ଦେଇଥିବାରୁ ବର୍ତ୍ତମାନ ସୁଦ୍ଧା ଆଉ ସମସ୍ତ ଦର୍ଶକ ଖୁସିର ସହିତ ସେମାନଙ୍କୁ ଧନ୍ୟବାଦ ଜଣାଉଛନ୍ତି। ବର୍ତ୍ତମାନ ପାଣି ପହଞ୍ଚି ସାରିଛି। ଗଣେଶ ଘଡ଼େଇ ଭାଇ ପାଣି ଆଣି ପହଞ୍ଚି ଦେଇଥିବାରୁ ତାଙ୍କୁ ଆମେ କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ବହୁତ ଭଲ ପ୍ଲେୟାର ବିଜେପୁର ଦଳର ଅଛନ୍ତି, ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ମାତ୍ର 3 ମିନିଟରେ ଖେଳ ବାକି ରହିଲା, ନର୍ମାଲ ଖେଳ। 3 ମିନିଟ ପରେ ପାୱାର ପ୍ଲେ ଆରମ୍ଭ ହେବ। ଆଉ 3 ମିନିଟ ମଧ୍ୟରେ ଚାହିଁଲେ କିଛି ପଏଣ୍ଟ ମଧ୍ୟ ହାସଲ କରିପାରନ୍ତି ଦୁଇ ଦଳ। ବର୍ତ୍ତମାନ ସର୍ଭିସ ରହିଛି ଗୁମା ହାତରେ, ଗୁମା ସରି ଆଶ୍ରୟଗଡ଼ ହାତରେ। ଆଶ୍ରୟଗଡ଼ 53। ଭାଇମାନେ, ଗୁମା ଆଉ ଆଶ୍ରୟଗଡ଼ ପାଖାପାଖି ଗାଁ, ତେଣୁକରି ପାଟିରୁ ବାହାରି ପଡ଼ିଲା, ଆପଣ ଜାଣନ୍ତି। ଆଉ ସୁଯୋଗ୍ୟ ଯିଏକି ଜଣେ ବହୁତ ବଢ଼ିଆ ସଟ୍ ଦ୍ୱାରା 54, ସିଙ୍ଗଲ ହ୍ୟାଣ୍ଡ ସଟ୍। ଜଣା ପଡ଼ିଲାନି ସଟ୍ଟା, ଅତି ଶୀଘ୍ର ବାଡ଼େଇ ଦେଇଥିଲେ ସିଙ୍ଗଲ ହ୍ୟାଣ୍ଡରେ, ଯାହାଫଳରେ ଦଳ ସ୍କୋର ପହଞ୍ଚି 54ରେ। ଆଉ ମାତ୍ର 2 ମିନିଟ୍ ବାକି ଅଛି ନର୍ମାଲ ଖେଳ ସରିବା ପାଇଁ। 2 ମିନିଟ୍ ପରେ ଆରମ୍ଭ ହେବ ପାୱାର ପ୍ଲେ, ଯାହାକି ଶେଷ ରାଉଣ୍ଡ ଖେଳ ହେବ। ଦଳୀୟ ସ୍କୋର 54 ଆଶ୍ରୟଗଡ଼ର, 34ରେ ଅଛନ୍ତି ବିଜେପୁର। 55, 21 ପଏଣ୍ଟ ପଛରେ ଅଛନ୍ତି ବର୍ତ୍ତମାନ।
ଆଜିବା।
ବର୍ତ୍ତମାନ ଶେଷ ମିନିଟ୍ରେ ଖେଳ ଆଉଟ୍।
ରୋହିତ ଆଜ୍ଞା।
ସଚିନ,
15 ମିନିଟ୍ ଅଛି।
ଅସମ୍ଭବ ବୋଲି କିଛି ନୁହଁ, ଚେଷ୍ଟା କଲେ ବହୁତ କିଛି ହେଇପାରିବ। ବର୍ତ୍ତମାନ ଶେଷ ମିନିଟ୍ରେ ଖେଳ ଜାରି ରହିଛି। ସିଙ୍ଗଲ ହ୍ୟାଣ୍ଡ ସଟ୍ ଆଉଟ୍ ଥିଲା। ଆଶ୍ରୟଗଡ଼ ପଟରୁ ସିଙ୍ଗଲ ହ୍ୟାଣ୍ଡ ସଟ୍ ଯାହା ବାଡ଼େଇଥିଲେ ସେଣ୍ଟର ପ୍ଲେୟାର, ତା ଆଉଟ୍ ଥିଲା। ସାଇଡ୍ ଚେଞ୍ଜ। 56 ଆଶ୍ରୟଗଡ଼, ବିଜେପୁର ବର୍ତ୍ତମାନ 34ରେ ରହି ସର୍ଭିସ ଦେଉଛନ୍ତି। ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ରାସ୍ତା କ୍ଲିୟର କରିଦିଅନ୍ତୁ। ବର୍ତ୍ତମାନ ଆଉଟ୍।
ତମ ଆଖି ମଝି ମାରେ ଯାଉ ଆଉ ତମେ ଦେଖୁନ।
ବ୍ୟାଣ୍ଡ ପାର୍ଟି ବର୍ତ୍ତମାନ ଆସିଗଲେଣି, ସେମାନେ ମଧ୍ୟ ପ୍ରସ୍ତୁତ। ବର୍ତ୍ତମାନ ଗାଡ଼ି ସାଇଡ୍ କରିଦିଅନ୍ତୁ, ଖେଳ ଉପଭୋଗ କରନ୍ତୁ ଭାଇ, ରାସ୍ତା ଉପରେ ଗାଡ଼ି ରଖନ୍ତୁ ନାହିଁ। ନକ୍ସଲ ଅଛନ୍ତି ସେଣ୍ଟରରେ, ରୂପା ଅଛନ୍ତି ନେଟ୍ରେ। ପଏଣ୍ଟ 57 ଆଶ୍ରୟଗଡ଼। ଶେଷ ମିନିଟରେ ଖେଳରେ ସେ ଗୋଟେ ଜୋରଦାର ସଟ୍ ମାରିଥିଲେ। ଏକ ପଏଣ୍ଟ ବୃଦ୍ଧି କରିଛନ୍ତି ନିଜ ପାଇଁ, ନିଜ ଦଳ ପାଇଁ 57। ବର୍ତ୍ତମାନ count down start, single hand shot out.
Out ହେଇଗଲା, ଗୋଡ଼ରେ ବାଜିଗଲା।
ନକ୍ସଲଙ୍କ ଦ୍ୱାରା ସିଙ୍ଗଲ ହ୍ୟାଣ୍ଡ ସଟ୍ ଆଉଟ୍ ହେଇଥିଲା, ଯାହାଫଳରେ ସାଇଡ୍ ଓଭର ଆସିଯାଇଛି ବିଜେପୁର ଦଳ ହାତକୁ।
ଗୋଡ଼ରେ ବାଜିଗଲା।
ବର୍ତ୍ତମାନ ନକ୍ସଲ ପୁଣି ଥରେ ସିଙ୍ଗଲ ହ୍ୟାଣ୍ଡ ନକ୍ସଲ ଜବରଦସ୍ତ ସଟ୍। ପୁଣି ଥରେ ସର୍ଭିସ ଚାଲିଯାଇଛି ଆଶ୍ରୟଗଡ଼ ହାତକୁ। ଆଶ୍ରୟଗଡ଼ ଦଳର ପଏଣ୍ଟ ହେଲା 57। Count down start, 10, 9, 8। ପୁଣି ଥରେ ଭୁଲ ହେଇଛି ବିଜେପୁର ଦଳର, ପଏଣ୍ଟ ପାଇଛନ୍ତି 58କୁ ବୃଦ୍ଧି ପାଇଛି ଆଶ୍ରୟଗଡ଼ ଦଳ ପଏଣ୍ଟ। 7, 6, 5, ବହୁତ ବଢ଼ିଆ shot, 4, 3, single shot, 59।
3, 2, ନକ୍ସଲଙ୍କ ଦ୍ୱାରା ବାରମ୍ବାର ସିଙ୍ଗଲ ହ୍ୟାଣ୍ଡ ସଟ୍। ଦଳ ସ୍କୋର 60। 2, ଫିନିଶ।